ରିଲିଜ୍ ହୋଇଯାଇଛି ଓଡ଼ିଆ ଫିଲ୍ମ ଦମନର ଟ୍ରେଲର। ଫେବୃଆରୀ ୩ରେ ଦମନର ହିନ୍ଦୀ ଭର୍ସନ ରିଲିଜ୍ କରିବାକୁ ପ୍ରଡକ୍ସନ୍ ଲକ୍ଷ୍ୟ ରଖିଛି।
हाय, मैं हूं अजय देवगन और मेरे साथ है the man who needs no
ଇଂଲିଶରେ ଆଗାମୀ ଦିନରେ ଦମନ ରିଲିଜ୍ ହେଲେ ସାରା ବିଶ୍ୱ ଦେଖିବ। ହିନ୍ଦୀରେ ଦମନର ଅଫିସିଆଲ ଟ୍ରେଲରକୁ ପାନୋରାମା ଷ୍ଟୁଡିଓ ନିଜ ୟୁଟ୍ୟୁବ୍ ପେଜ୍ରେ ରିଲିଜ୍ କରିଛି। ବଲିଉଡର ସିଂଘମ ଅଜୟ ଦେବଗନ ଟ୍ୱିଟ୍ କରି ଦମନର ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ "जब बढ़ेगा एक कदम बदलाव की तरफ, तब बनेगी नई मिसाल।" ସେହିଭଳି ଅଭିନେତା ବିଦ୍ୟୁତ ଜମ୍ବାଲ ମଧ୍ୟ ଦମନ ଟିମ୍ର ପ୍ରଶଂସାକୁ ପଛାଇ ନଥିଲେ। ରିଲିଜ୍ ହେବାର 2 ମିନିଟ୍ ମଧ୍ୟରେ ପ୍ରାୟ 63,000ରୁ ଅଧିକ ଦର୍ଶକ ଏହି ଟ୍ରେଲରକୁ ଦେଖିସାରିଥିଲେ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଏହି ଫିଲ୍ମକୁ ପ୍ରଶଂସା କରୁଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସାର ସୁଅ ଛୁଟୁଛି। ସତ୍ୟ ଘଟଣା ଉପରେ ଆଧାରିତ ଏହି ଓଡ଼ିଆ ଫିଲ୍ମଟି ସମସ୍ତ ବର୍ଗର ଦର୍ଶକମାନଙ୍କୁ ମନ ଜାଣିଥିଲା। ଫିଲ୍ମରେ ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତିଙ୍କୁ ଦେଖିବାକୁ ମିଳିଥିଲା। ଏ ଫିଲ୍ମ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବାକୁ ରାଜ୍ୟ ସରକାର ଏହାକୁ କରମୁକ୍ତ ଘୋଷଣା କରିଥିଲେ। ଦେବୀ ପ୍ରସାଦ ଲେଙ୍କା ନିର୍ଦ୍ଦେଶନା ଦେଇଥିବା ବେଳେ ଦୀପେନ୍ଦ୍ର ସାମଲ, କୁମାର ମଙ୍ଗତ ପାଠକ ଏବଂ ଅଭିଷେକ ପାଠକଙ୍କ ପ୍ରଯୋଜନା ଭାର ସମ୍ଭାଳିଥିଲେ। ବିଗତ ଦିନଗୁଡ଼ିକରେ ଯେତେ ସବୁ ସିନେମା ଆସିଛି, କିଛି ଦିନ ସିନେମା ହଲ୍ ରିଲିଜ୍ ହେଲା ପରେ ଫ୍ଲପ୍ ହୋଇଛି। ହେଲେ ଗୋଟିଏ ଫିଲ୍ମ ଦମନ, ଯାହା ସାରା ଓଡ଼ିଶା ନୁହେଁ, ଦେଶ ବାହାରେ ମଧ୍ୟ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ିଛି। କେବଳ ଦମନ 50 ଦିନ ହଲ୍ରେ କାହିଁକି ରହିବ ଓ ଅନ୍ୟ ସିନେମା ମଧ୍ୟ ଆସୁଛି, ହେଲେ 2 ସପ୍ତାହ ପରେ ବନ୍ଦ ହୋଇଯାଉଛି କାହିଁକି? ଦମନ ଫିଲ୍ମରେ ସେମିତି ରୋମାଣ୍ଟିକ୍ ଗୀତ ନାହିଁ କି ଭଲ ହିରୋଇନ୍ ନାହାନ୍ତି, ତଥାପି ସିନେମାରେ ବହୁତ ଶିକ୍ଷଣୀୟ ଜିନିଷ ରହିଛି ବୋଲି ପ୍ରଯୋଜକ କହିଥିଲେ।